ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ପୁଣି ଥରେ ଭାରତକୁ ଧମକ ଦେଇଛି। ଗ୍ଲୋବାଲ ଟାଇମ୍ସ ପକ୍ଷରୁ କୁହାଯାଇଛି, ତାଇୱାନ ଠାରୁ ଦୂରରେ ରହୁ ଭାରତ। ଏଥିସହ ଚୀନ ମଧ୍ୟ ନିଜର ଟୁଇଟର ଆକାଉଣ୍ଟରେ ସେନାଭ୍ୟାସ ଓ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଛି। ଭାରତ ଓ ଚୀନ ମଧ୍ୟରେ ଆସନ୍ତା ସପ୍ତାହରେ ଅଷ୍ଟମ ସେନାସ୍ତରୀୟ ଆଲୋଚନା ହେବା ପୂର୍ବରୁ ଚୀନ ଏଭଳି କାମ କରିଛି। ଚୀନର ଯୋଜନା ଯେ ଭାରତକୁ ଚେତାବନୀ ଦେଲେ ନରମ ହେବ। ମାତ୍ର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆମେ ଭାରତର ଇଞ୍ଚେ ଜମିକୁ ସୁରକ୍ଷିତ ରଖିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମକୁ ଯୁଦ୍ଧ କରିବାକୁ ପଡ଼ିଲେ ମଧ୍ୟ ଆମେ ସେଥିପାଇଁ ପ୍ରସ୍ତୁତ। ଅନ୍ୟପଟେ ଗ୍ଲୋବାଲ ଟାଇମ୍ସ ମାଧ୍ୟମରେ ଚେତାବନୀ ଦେଇଛି ଯେ ଭାରତର ସୀମା ବାର୍ତ୍ତା ନେଇ ତାଇୱାନ ପ୍ରଶ୍ନ ଉଠାଇଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଚୀନ ବିଶେଷଜ୍ଞ ତାଇୱାନ ଓ ଭାରତ ସମ୍ପର୍କ ନିବିଡ଼ ହେବା ପରେ ଭାରତ ମହାସାଗରରେ ପରିବହନ ନେଇ ମଧ୍ୟ ଚେତାବନୀ ଦେଇଛି। ପୂର୍ବରୁ ଗ୍ଲୋବାଲ ଟାଇମ୍ସ ଚୀନର ଯୁଦ୍ଧାଭ୍ୟାସ ଅସ୍ତ୍ରଶସ୍ତ୍ର ଭିଡିଓ ସେୟାର କରି ଭାରତକୁ ବାର୍ତ୍ତା ଦେବାକୁ ଉଦ୍ୟମ କରିଥିଲା। ଚୀନ ଦୀର୍ଘ ଦିନରୁ ତାଇୱାନ ଉପରେ ନିଜର ଦାବି ସାବ୍ୟସ୍ତ କରିଆସିଛି। ତାଇୱାନକୁ ସମର୍ଥନ କରୁଥିବା ଅନ୍ୟ ଦେଶକୁ ମଧ୍ୟ ଚୀନ ଧମକ ଦେଇଛି। ଏହାରି ମଧ୍ୟରେ ଭାରତରେ ତାଇୱାନକୁ ନେଇ ବଢ଼ିଥିବା ସମର୍ଥନକୁ ଦେଖି ଚୀନ ବିରକ୍ତି ପ୍ରକାଶ କରିଛି। ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସର ସମ୍ପାଦକ ସିଧା ଧମକ ଦେଇଛନ୍ତି ଯେ ଯଦି ଭାରତୀୟ ଶକ୍ତି ତାଇୱାନକୁ ନେଇ ଖେଳିବାକୁ ଚେଷ୍ଟା କରେ, ତେବେ ଚୀନ ପୂର୍ବପରି ଭାରତକୁ ଭିନ୍ନ କରି କାର୍ଯ୍ୟାନୁଷ୍ଠାନ ନେଇପାରେ। Bureau report, Konark news.